ଆଜିଠୁ ଆଡ଼ପ ମଣ୍ଡପ ଦର୍ଶନ। ଆଜିଠୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ ଶ୍ରୀ ନ୍ୟୁ। ବାହାରିବ ଆଡ଼ପ ଅଭଡ଼ା। ପୁରୀ ଜନ୍ମଦେବୀରେ ମହାପ୍ରଭୁ ଆଡ଼ପ ବିଜେ ପରି ଏବେ ଜନ୍ମଦେବୀରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ ମିଳିବ ସହ ବାହାରିବ ଆଡ଼ପ ଅଭଡ଼ା। ଅନ୍ୟପଟେ ଆଜି ମହାପ୍ରଭୁଙ୍କ ନବକ ଲାଗି ତିନି ଦ୍ୱିତୀୟ ଲୋପ ମଣ୍ଡପ ପରେ ଏହି ଗୁପ୍ତ ତିନି ଅନୁଷ୍ଠିତ ହେବ। କଳା, ଧଳା, ନାଳି, ହଳଦିଆ ବିଭିନ୍ନ ପ୍ରକାରର ଆଡ଼ପ ମଣ୍ଡପରେ ଦର୍ଶନରେ ବିଶେଷ ଗୁରୁତ୍ୱ ରହିଛି। ଅଧିକ ଭକ୍ତଙ୍କ ଗମାଗମ ହେବା ଆକାଶ ଥିବାରୁ ବ୍ୟାପକ ପ୍ରସ୍ତୁତି କରି ପ୍ରଶାସନ। ଦର୍ଶନ ଓ ମହାପ୍ରସାଦ ପାଇବା ନେଇ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶୃଙ୍ଖଳିତ ରଥଯାତ୍ରା ପରେ ଗତକାଲି ଶ୍ରୀବିହନମାନଙ୍କ ଗୋଟିଏ ପହଣ୍ଡିରେ ଆଢ଼ୁଆ ମଣ୍ଡପ ବିଜେ ତିନି ଅନୁଷ୍ଠାନ ହୋଇଥିଲା। ରଥ ଉପରେ ଦୈନନ୍ଦିନ ନୀତି ଶେଷ ପରେ ଚରାମାଲ ବନ୍ଧାଯାଇ ଦୁଇ ସ୍ଥପତି ଓ ଅନ୍ୟ ସେପତି ଦ୍ୱାରା ଜନ୍ମଦେବୀଙ୍କୁ ବିଜେ ନୀତି କରାଯାଇଥିଲା।